ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଏଆଇ ସବୁଠି ଚାକିରି ନେବ, କିନ୍ତୁ ଟ୍ୟୁରିଜିମ୍ ସେକ୍ଟରରେ ସବୁ କଥା ମଣିଷରେ ହେବ, କିଛି ମେସିନରେ ହେବନି। ତେଣୁ ଏଇ ସେକ୍ଟର ଓଡ଼ିଶା ପାଇଁ କିଭଳି ପ୍ରଭାବୀ ହେବ, ଏଥିରେ ଜନଭାଗିଦାରୀ ସାଥିରେ ଟ୍ୟୁରିଜିମ୍ ଆଗକୁ ବଢ଼ିବ। ଇଏ କନକ୍ଲେଭରେ ଯାହା ଇନପୁଟ୍ ମିଳିବ, ସେ ଆଧାରରେ ଆମେ ପୁଣି ଏକ ନୂଆ ଦିଶା, ଯେମିତି ଆମେ ନୂଆ ନୂଆ କରିଡର କରୁଛୁ, ଏ କରିଡର ପାଇଁକି ଯାହା ସୁଝାବ ଆସିବ ଆମେ ତାକୁ ନେଇ ଆଗରେ ବଢ଼ିବା। ଇଏ କନକ୍ଲେଭ ସଫଳ ହଉ। ଓଡ଼ିଶାର ଲୋକମାନେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ବ୍ୟଞ୍ଜନ, 56 ଭୋଗ ଏସବୁକୁ ନେଇ, ଆମ ପଖାଳକୁ ନେଇ ଆଗକୁ ବଢ଼ନ୍ତୁ ଏବଂ ଟ୍ୟୁରିଜିମ୍ ଆମର ରୋଜଗାରର ମାଧ୍ୟମ ହଉ। ଏକଥା ଗାଁରେ ଥିବା ମହିଳା, ଯୁବକ ସମସ୍ତେ ବୁଝିଯାଆନ୍ତୁ କି ଆମ ଆଗକୁ ରୋଜଗାର ହେଉଛି ଟ୍ୟୁରିଜିମ୍। ଏଆଇ ସବୁଠି ଚାକିରି ନେବ, କିନ୍ତୁ ଟ୍ୟୁରିଜିମ୍ ସେକ୍ଟରରେ ସବୁ କଥା ମଣିଷରେ ହେବ, କିଛି ମେସିନରେ ହେବନି। ତେଣୁ ଏଇ ସେକ୍ଟର ଓଡ଼ିଶା ପାଇଁ କିଭଳି ପ୍ରଭାବୀ ହେବ, ଏଥିରେ ଜନଭାଗିଦାରୀ ସାଥିରେ ଟ୍ୟୁରିଜିମ୍ ଆଗକୁ ବଢ଼ିବ। ଇଏ କନକ୍ଲେଭରେ ଯାହା ଇନପୁଟ୍ ମିଳିବ, ସେ ଆଧାରରେ ଆମେ ପୁଣି ଏକ ନୂଆ ଦିଶା, ଯେମିତି ଆମେ ନୂଆ ନୂଆ କରିଡର କରୁଛୁ, ଏ କରିଡର ପାଇଁକି ଯାହା ସୁଝାବ ଆସିବ ଆମେ ତାକୁ ନେଇ ଆଗରେ ବଢ଼ିବା। ଇଏ କନକ୍ଲେଭ ସଫଳ ହଉ। ଓଡ଼ିଶାର ଲୋକମାନେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ବ୍ୟଞ୍ଜନ, 56 ଭୋଗ ଏସବୁକୁ ନେଇ, ଆମ ପଖାଳକୁ ନେଇ ଆଗକୁ ବଢ଼ନ୍ତୁ ଏବଂ ଟ୍ୟୁରିଜିମ୍ ଆମର ରୋଜଗାରର ମାଧ୍ୟମ ହଉ। ଏକଥା ଗାଁରେ ଥିବା ମହିଳା, ଯୁବକ ସମସ୍ତେ ବୁଝିଯାଆନ୍ତୁ କି ଆମ ଆଗକୁ ରୋଜଗାର ହେଉଛି ଟ୍ୟୁରିଜିମ୍। ଏଆଇ ସବୁଠି ଚାକିରି ନେବ, କିନ୍ତୁ ଟ୍ୟୁରିଜିମ୍ ସେକ୍ଟରରେ ସବୁ କଥା ମଣିଷରେ ହେବ, କିଛି ମେସିନରେ ହେବନି। ତେଣୁ ଏଇ ସେକ୍ଟର ଓଡ଼ିଶା ପାଇଁ କିଭଳି ପ୍ରଭାବୀ ହେବ, ଏଥିରେ ଜନଭାଗିଦାରୀ ସାଥିରେ ଟ୍ୟୁରିଜିମ୍ ଆଗକୁ ବଢ଼ିବ। ଇଏ କନକ୍ଲେଭରେ ଯାହା ଇନପୁଟ୍ ମିଳିବ, ସେ ଆଧାରରେ ଆମେ ପୁଣି ଏକ ନୂଆ ଦିଶା, ଯେମିତି ଆମେ ନୂଆ ନୂଆ କରିଡର କରୁଛୁ, ଏ କରିଡର ପାଇଁକି ଯାହା ସୁଝାବ ଆସିବ ଆମେ ତାକୁ ନେଇ ଆଗରେ ବଢ଼ିବା। ଇଏ କନକ୍ଲେଭ ସଫଳ ହଉ। ଓଡ଼ିଶାର ଲୋକମାନେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ବ୍ୟଞ୍ଜନ, 56 ଭୋଗ ଏସବୁକୁ ନେଇ, ଆମ ପଖାଳକୁ ନେଇ ଆଗକୁ ବଢ଼ନ୍ତୁ ଏବଂ ଟ୍ୟୁରିଜିମ୍ ଆମର ରୋଜଗାରର ମାଧ୍ୟମ ହଉ। ଏକଥା ଗାଁରେ ଥିବା ମହିଳା, ଯୁବକ ସମସ୍ତେ ବୁଝିଯାଆନ୍ତୁ କି ଆମ ଆଗକୁ ରୋଜଗାର ହେଉଛି ଟ୍ୟୁରିଜିମ୍। ଏଆଇ ସବୁଠି ଚାକିରି ନେବ, କିନ୍ତୁ ଟ୍ୟୁରିଜିମ୍ ସେକ୍ଟରରେ ସବୁ କଥା ମଣିଷରେ ହେବ, କିଛି ମେସିନରେ ହେବନି। ତେଣୁ ଏଇ ସେକ୍ଟର ଓଡ଼ିଶା ପାଇଁ କିଭଳି ପ୍ରଭାବୀ ହେବ, ଏଥିରେ ଜନଭାଗିଦାରୀ ସାଥିରେ ଟ୍ୟୁରିଜିମ୍ ଆଗକୁ ବଢ଼ିବ। ଇଏ କନକ୍ଲେଭରେ ଯାହା ଇନପୁଟ୍ ମିଳିବ, ସେ ଆଧାରରେ ଆମେ ପୁଣି ଏକ ନୂଆ ଦିଶା, ଯେମିତି ଆମେ ନୂଆ ନୂଆ କରିଡର କରୁଛୁ, ଏ କରିଡର ପାଇଁକି ଯାହା ସୁଝାବ ଆସିବ ଆମେ ତାକୁ ନେଇ ଆଗରେ ବଢ଼ିବା। ଇଏ କନକ୍ଲେଭ ସଫଳ ହଉ। ଓଡ଼ିଶାର ଲୋକମାନେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ବ୍ୟଞ୍ଜନ, 56 ଭୋଗ ଏସବୁକୁ ନେଇ, ଆମ ପଖାଳକୁ ନେଇ ଆଗକୁ ବଢ଼ନ୍ତୁ ଏବଂ ଟ୍ୟୁରିଜିମ୍ ଆମର ରୋଜଗାରର ମାଧ୍ୟମ ହଉ। ଏକଥା ଗାଁରେ ଥିବା ମହିଳା, ଯୁବକ ସମସ୍ତେ ବୁଝିଯାଆନ୍ତୁ କି।
ଭଦ୍ରକର ଇଏ ତ ଗଣପର୍ବ ପର୍ବ, କିନ୍ତୁ ଆମେ ସମସ୍ତେ ଜାଣିବା ଉଚିତ ପ୍ରଭୁ ଶ୍ରୀରାମ ତାଙ୍କର ଯେଉଁ ଶାସନ ସମୟରେ ଯେଭଳି ନିଜକୁ ପ୍ରତିଷ୍ଠା କରିପାରିଥିଲେ ଏବଂ ସବୁବେଳେ ଯେଉଁ ସରକାର ଯେତେବେଳେ ଆସିଛି ସବୁବେଳେ ଗୋଟେ ଉଦାହରଣ ଦିଅନ୍ତି ଯେ ରାମ ରାଜ୍ୟ ଆମେ କରିବୁ। ରାମ ରାଜ୍ୟରେ ସମସ୍ତେ ଭଲରେ ରହୁଥିଲେ, ଖୁସିରେ ରହୁଥିଲେ, ଆନନ୍ଦରେ ରହୁଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ଭଲରେ ଥିଲା ଏବଂ ଯେଉଁମାନେ ସମାଜର ଯେଉଁମାନେ ହେଉଛନ୍ତି ଶତ୍ରୁ, ସେମାନଙ୍କୁ ବିନାଶ କରିବା ପାଇଁ ତାଙ୍କର ଲକ୍ଷ୍ୟ ଥିଲା। ରାବଣ ଶକ୍ତିକୁ ନଷ୍ଟ କରିବ। ରାବଣ ମାନେ ଗୋଟେ ବ୍ୟକ୍ତି ବିଶେଷ ନୁହେଁ, ରାବଣ ଗୋଟେ ହେଉଛି ମଧ୍ୟ କୁଚକ୍ରୀ। ଆମେ ଆମ ଭିତରେ ମଧ୍ୟ ରାବଣ ପଶୁଛି। ତେଣୁ ଶ୍ରୀରାମ ମହାପ୍ରଭୁଙ୍କୁ ତୁଳନା କରିବା ବା ତାଙ୍କ ସମ୍ପର୍କରେ କିଛି କହିବା ବାହୁଲ୍ୟ ମାତ୍ର। ସେଭଳି ମହାପୁରୁଷ ଯେଉଁ ଜନ୍ମ ନେଇଥିଲେ, ସେ ସମାଜକୁ ପରିବର୍ତ୍ତନ କରି ଏକ ସୁଶାସନ ଦେବା ପାଇଁ କ୍ଷମତା ଲୋଭୀ ନଥିଲେ। ଯେଉଁଦିନ ରାଜା ହେବା କଥା ସେଇଦିନ ପିତୃସତ୍ୟ ପାଳନ କରିକି ଗଲେ, ବନବାସ କଲେ। ମୋର କହିବା କଥା ହେଉଛି, ଆମେ ତାଙ୍କର ଆଦର୍ଶ ଯଦି ଅନୁପ୍ରାଣିତ ହେବା, ଇଏ ସମାଜର ଯଥେଷ୍ଟ ପରିବର୍ତ୍ତନ ହେବ ଏବଂ ଆମେ ଯେଉଁ ସମାଜ ଚାହୁଁଛୁ, ସୁସ୍ଥ ସମାଜ।
ଏକ ବିକଶିତ ସମାଜ ହେଇପାରିବ। ଏବଂ ଭଦ୍ରକ ହେଉଛି ଏକ ଭାଇଚାରା ସହର। ଏଠି ବିଶେଷ କରି ଆଜିକୁ ମୋ ଜାଣିବାରେ ରାମନବମୀ ଉତ୍ସବ ଯେଭଳି ଭାବରେ ପାଳନ କରାଯାଉଛି, ମୁଁ ଭାବୁଛି ବୋଧେ ଭାରତବର୍ଷର ଅନ୍ୟ କେଉଁ ଜାଗାରେ ସେଭଳି ପାଳନ କରାଯାଉନଥିବ। ଆନ୍ତରିକତା ସହିତ ପାଳନ କରାଯାଉଛି। ଇଏ ଗୋଟିଏ ଜାଗାରେ କେବଳ ଆପଣ ମେଢ଼ ଆସୁଛି ତା ନୁହେଁ, ପ୍ରତ୍ୟେକ ଗାଁ ଗଣ୍ଡା ପ୍ରତ୍ୟେକ ଇଏରୁ ଆଜି ବୋଧେ ଏବେ ବୋଧେ 100ରୁ 140ରୁ ଉର୍ଦ୍ଧ୍ୱ ଆଜି ମେଢ଼ ଆସୁଛି ଏବଂ ସେ ମେଢ଼କୁ ସମ୍ବର୍ଦ୍ଧନା ଦେବା ପାଇଁ ବିଭିନ୍ନ ଜାଗାରେ ମଧ୍ୟ ଲୋକମାନେ ଉତ୍ସାହିତ ହେଇକି ଅପେକ୍ଷା କରିଛନ୍ତି। ତେଣୁ ଆଜି ଗୋଟେ ଆମ ସମସ୍ତଙ୍କ ପାଇଁ ଭାରତବର୍ଷର ଏକ ମହାନ ପର୍ବ ଏବଂ ଏ ପର୍ବକୁ ସମସ୍ତେ ଆନନ୍ଦ ସହିତ ପାଳନ କରନ୍ତୁ। ଜୟ ଶ୍ରୀରାମ। ରାମ ରାଜ୍ୟ ନିଶ୍ଚିତ ପ୍ରତିଷ୍ଠିତ ହେବ, ସେଇଭଳି ଭାବରେ ଶାସକ ଯଦି ଚିନ୍ତା କରିବେ। ଭଦ୍ରକର ଇଏ ତ ଗଣପର୍ବ ପର୍ବ, କିନ୍ତୁ ଆମେ ସମସ୍ତେ ଜାଣିବା ଉଚିତ ପ୍ରଭୁ ଶ୍ରୀରାମ ତାଙ୍କର ଯେଉଁ ଶାସନ ସମୟରେ ଯେଭଳି
ହୋଇଛି। ଆମେ ସବୁଦିନ ବର୍ତ୍ତମାନ ମେୟର, କମିଶନର, ସବୁ ଅଧିକାରୀ, ପିସି ସାନିଟେସନ୍ ଯେତେ ଅଧିକାରୀ ଅଛନ୍ତି, ଇଞ୍ଜିନିୟର ସମସ୍ତେ, ଆମେ ବର୍ତ୍ତମାନ ଆଜି ଏଠି ଅଛି ମୋନାଲିସା ହୋଟେଲ ପଛରେ ଏଇ ଡ୍ରେନ୍ଟା, ତାପରେ କାଜି ବଜାର ବି ଅଛି। ଆମେ ଏଭ୍ରିଡେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ମାର୍ଚ୍ଚ ମାସରୁ କାମ ଚାଲିଛି। ଆକୁ ଆମେ 3 ମାସ ଭିତରେ, ମାର୍ଚ୍ଚ, ଏପ୍ରିଲ, ମେ 15 ଭିତରେ, 2.5 ମାସ ଭିତରେ ଏ ପଙ୍କ ଉଦ୍ଧାର କାମକୁ ତ୍ୱରାନ୍ୱିତ କରିବୁ।
जो भी डिसिल्टिंग ପାଇଁ जो भी ଆମକୁ ଏନକ୍ରୋଚମେଣ୍ଟ ବାଧ୍ୟ କରୁଛି, ସେଟା ମ୍ୟୁନିସିପାଲ କର୍ପୋରେସନ ଆକ୍ଟରେ କ୍ଲିୟର ଇନଷ୍ଟ୍ରକ୍ସନ ଅଛି କି ଡ୍ରେନ୍ ଡିସିଲ୍ଟିଂ ପାଇଁ କିଛି ବି ଏନକ୍ରୋଚମେଣ୍ଟ, କିଛି ବି जो ବି ଷ୍ଟ୍ରକ୍ଚର ରାସ୍ତାରେ ଅଛି, ଆମ ପାଖରେ ପୁରା ପାୱାର ଅଛି, ଆମେ ଭାଙ୍ଗି ପାରିବା। ତ ଏବେ ତିନିଟା जो ଆମର ସାନିଟେସନ ଏଜେନ୍ସିଜ ଅଛି, ତାଙ୍କୁ କ୍ଲିୟର ଇନଷ୍ଟ୍ରକ୍ସନ ଅଛି କି ସେ ରେଗୁଲାର ଭାବରେ ଡ୍ରେନ୍ ଡିସିଲ୍ଟିଂ କରିବେ और ଆମ ଅଫିସର୍ସ ମାନେ ବି ପୁରା ମନିଟର କରୁଛନ୍ତି।
ଆମର ଲୋକ ସଚେତନ ନ ହେବା ଯାଏଁ ଆମେ କିଛି କରିପାରିବା। ଆମେ ଯେତିକି କରୁଛୁ, ବହୁତ କରୁଛୁ। ଆମ ପିରିୟଡ଼ରେ ଆମ ମେୟର, କମିଶନର ବାରମ୍ବାର ଏଇ ପ୍ରତି ଧ୍ୟାନ ଦେଇ କରୁଛନ୍ତି। ମନ ଇଚ୍ଛା ତାଙ୍କର କରିଦେଉଛନ୍ତି। ଆମେ ଯେତିକି ପାରିକିନା ଆମେ କରିବାର କଥା ଆମର କରୁଛୁ। ଆମେ ତଥାପି ବାରମ୍ବାର ଏ ଉପରେ ତାଙ୍କୁ ସଚେତନ କରୁନୁ। ଲୋକ ନିଜେ ବି ଅଳିଆ ପକାଇ ଦେଉଛନ୍ତି। ଆମେ କେତେ ବି ମାନେ ଆର ଟର୍ମ ଅପେକ୍ଷା ଏ ଟର୍ମରେ ବହୁତ କାର୍ଯ୍ୟ ହେଇଛି, କାର୍ଯ୍ୟ ବି ହେଉଛି।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପ୍ରତିବର୍ଷ ଭଳି ଆମର ରଥ କାଠର ଚିରଟ ପ୍ରକ୍ରିୟା ଆଜି ଶ୍ରୀରାମ ନବମୀରେ ଆରମ୍ଭ ହେବାକୁ ଯାଉଛି, ଏବେ ଆରମ୍ଭ ହେଇଗଲାଣି। ଆପଣମାନେ ଜାଣିଛନ୍ତି ଯେ ଘୋଷଯାତ୍ରାର ରଥ ନିର୍ମାଣ ହେଉଛି ସବୁଠାରୁ ବଡ଼ କାର୍ଯ୍ୟ ଆମ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ। ଏବଂ ବସନ୍ତ ପଞ୍ଚମୀରେ ରଥ ନିର୍ମାଣ କାର୍ଯ୍ୟର ଯେଉଁ ଆଦ୍ୟ ପ୍ରକ୍ରିୟା ଅଛି, ରଥ କାଠକୁ ପୂଜନୋତ୍ସବ କରାଯାଇଥାଏ। ଏବଂ ଶ୍ରୀରାମ ନବମୀ ଦିନ ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ, ଆଜିକା ତିଥିରେ ଚିରଟ ପ୍ରକ୍ରିୟା ଆରମ୍ଭ ହୁଏ, ଯାହା ଆମ ଶ୍ରୀମନ୍ଦିରର ପରମ୍ପରା ରହିଛି। ରଥ ଖଳାକୁ, ପୁରୀର ବଡ଼ ଦାଣ୍ଡରେ ଥିବା ରଥ ଖଳାକୁ ସିଧାସଳଖ କିଛି କାଠ ଯାଇଥାଏ ଏବଂ ଚିରଟ ପାଇଁ ଯାହା ଥାଏ, କଟକ ସ୍ଥିତ ଏ ଖପୁରିଆ ସ୍ଥିତ ଏଇ କରତକଳରେ ବର୍ଷ ବର୍ଷ ଧରି ଏଇଠି ଚିରଟ ପ୍ରକ୍ରିୟା ହେଇ ଆସୁଛି। ଆଜି ଶ୍ରୀରାମ ନବମୀ ଅବସରରେ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ବଡ଼ ଠାକୁର ବଳଭଦ୍ର, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଯେଉଁ ଧଉରା କାଠ ଅଛି, ତାର ଚିରଟ ପ୍ରକ୍ରିୟା ଆରମ୍ଭ ହେଲା। ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଦେବୀ ସୁଭଦ୍ରାଙ୍କର ରଥ ଚିରଟ କାର୍ଯ୍ୟ ଏବେ ଚାଲିଛି ଏବଂ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣର ଶୁଭ ଅନୁକୂଳ ହେବ, ତାହା ଯାହାକି ଚଳିତ ବର୍ଷ ଇଂରାଜୀ ମାସ ଏପ୍ରିଲ 20 ତାରିଖ ଦିନ ପଡ଼ୁଛି। ଏବଂ ରଥ ନିର୍ମାଣ ସରିଲା ପରେ ଘୋଷଯାତ୍ରାର ଯଥେଷ୍ଟ ପୂର୍ବରୁ ଆମେ ପ୍ରାର୍ଥନା କରୁଛୁ, ମହାପ୍ରଭୁଙ୍କର ଆଶିଷ କାମନା କରୁଛୁ ଯେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଠିକ୍ ସମୟରେ ହିଁ ସମାପିତ ହେବ।
ମହାପ୍ରଭୁଙ୍କ କୃପାରୁ ଆଜି ଆମର ଏଇ ଯେଉଁ ଶ୍ରୀରାମ ନବମୀରେ ଚିରଟ ପ୍ରକ୍ରିୟା ଅଛି, ଏଥିରେ ତିନି ରଥର ମୁଖ୍ୟ ମହାରଣା, ଆମର ଭୋଇ ସର୍ଦ୍ଦାର, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ଜଙ୍ଗଲ ଏବଂ ପରିବେଶ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ମହାପ୍ରଭୁଙ୍କର ଶରଣାପନ୍ନ ହେଉଛୁ ଯେ ତାଙ୍କରି କାର୍ଯ୍ୟ ଠିକ୍ ହିସାବରେ ସମାପନ ହେବ। ଆମ ରଥ କୋଡ୍ ଅନୁଯାୟୀ ପ୍ରତିବର୍ଷ ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଦରକାର ପଡ଼ିଥାଏ। ସେଥିରେ ଅସନ ଅଛି, ଧଉରା ଅଛି, ଫାଶୀ କାଠ ଅଛି, ଗମ୍ଭାରୀ ଅଛି ଇତ୍ୟାଦି। ଏବଂ ଆଜି ସାଙ୍କେତିକ ଭାବରେ ଏଠି ଚିରଟ ପ୍ରକ୍ରିୟା ଶ୍ରୀରାମ ନବମୀରେ ଆରମ୍ଭ ହୋଇଛି। ବାକି ଯାହା ରଥ କାଠ ଯାହା ବି ଆବଶ୍ୟକ ପଡ଼ୁଛି, ତାକୁ ରଥ ଖଳାକୁ ଏବଂ ଏଇଠି କରତକଳକୁ ଯୋଗାଇବା ପାଇଁ ରାଜ୍ୟର ଜଙ୍ଗଲ ଏବଂ ପରିବେଶ ବିଭାଗ ଆମକୁ ସହଯୋଗ କରି ଆସୁଛନ୍ତି। ସେଥିପାଇଁ ଆମେ ବିଭାଗକୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଏହି ଶୁଭ କାର୍ଯ୍ୟରେ ଯେଉଁମାନେ ବି ସାମିଲ ହେଇକି ଆମକୁ ସହଯୋଗ କରୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି ରାମନବମୀରେ ଆମେ ଆଜି ଯାତ୍ରା କଲୁ ପୁରୀ କଟକ ଖପୁରୀଆ ରଥ ଆସି ରଥକାଠ ଚିରଟ ଅନୁକୂଳ। ଆମେ ସାଙ୍ଗରେ ଆଜ୍ଞାମାଳ, କତନୀ, ନଡ଼ିଆ, ମାହାତ, ଧୂପକାଠି, ଅନ୍ୟାନ୍ୟ ସବୁ ଜିନିଷ ଆଣି ଆଜି ଅନୁକୂଳ କଲୁ। ଆଜି ତିନୋଟି ଠାକୁରଙ୍କର ତିନୋଟି କାଠ ଅନୁକୂଳ କରାଗଲା। ଢଉରା କାଠ 12 ଫୁଟିଆ, ସେ 12 ଫୁଟିଆ ତିନୋଟି କ'ଣ ନା ଚିରା ହେବ ଅର 8 2 ଅର ଚିରା ହେବ ଚକ ପାଇଁ। ୟା ପର୍ଯ୍ୟାୟରେ ଆମର 168 ଅର ଚିରା ହେବ ରଥ ପାଇଁ। ୟା ପରେ ଚାପ କାଠ ଚିରା ହେବ ସବୁ 4 3 3 2.5 ଆଉ 4 1.5, ଏଇସବୁ କାଠ ଚିରା ହେବ। ୟା ପରେ ଆମର ଚକର ପଇ କାମ ଆରମ୍ଭ ହେବ। ଫାଶୀ କାଠ ଆସିନି, ଫାଶୀ କାଠ ଅଳ୍ପ ଆଇଛି। ଫାଶୀ କାଠ ଆସିଲେ ପଇ କାଠ ଆରମ୍ଭ ହେବ। ପୁରୀକି ମଧ୍ୟ ପଇ କାଠ ଏଠୁ ଯିବ 22 ଖଣ୍ଡ, ସେ ତୁମ୍ଭ ହେବା ପାଇଁ। ଏଇଭଳିଆ କାମ।
ଏଇ ବର୍ଷ ଆମକୁ ଆଉ ଗୋଟିଏ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍, T20 match Sri Lanka ବିରୁଦ୍ଧରେ ଆମକୁ ମିଳିଛି। ପ୍ରଥମେ ତ ଗତ ନମନ ପ୍ରୋଗ୍ରାମରେ ଆମର ସେକ୍ରେଟାରୀ ଶ୍ରୀ ସଞ୍ଜୟ ବେହେରା ଆମର ICC president Jay Shah ଏବଂ BCCI secretary ସାଇକିଆଙ୍କ ସାଙ୍ଗେ କଥା ହେଇଥିଲେ। ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଆମେ ପୂର୍ବ ମ୍ୟାଚ୍ଟା ଭଲ କଣ୍ଡକ୍ଟ କରିଥିଲୁ, ଆମକୁ ଗୋଟେ ମ୍ୟାଚ୍ ଆଉ ଗୋଟେ ଦିଆଯାଉ। ତେଣୁ ସେଇ ଏଟାକୁ ରକ୍ଷା କରି ଆମକୁ ଆଉ ଗୋଟିଏ ମ୍ୟାଚ୍ ସେ ଦେଇଛନ୍ତି। ସେଥିପାଇଁ ଆମେ BCCIକୁ ବହୁତ ଧନ୍ୟବାଦ ଦେଉଛୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ। ଆଉ ଗତ ବର୍ଷ ବୋଧେ ଏଇ ଯେଉଁ ପୂର୍ବ ମ୍ୟାଚ୍ଟା ଆମେ ଯେଉଁ କଣ୍ଡକ୍ଟ କରିଥିଲୁ, ସେଇଟା ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମକୁ ବହୁତ ସହଯୋଗ କରିଥିଲେ। ସରକାର ତରଫରୁ ବହୁତ ସପୋର୍ଟ ମିଳିଥିଲା। ଆମେ ସକ୍ସେସଫୁଲି ପୂର୍ବ ମ୍ୟାଚ୍ଟା କରିଥିଲୁ। ସେଇଟାକୁ ମଧ୍ୟ ଦେଖିକି BCCI ଆମକୁ ଆଉ ଗୋଟେ ଆୱାର୍ଡ଼ ଦେଇଛି, ଆଉ ଗୋଟେ ମ୍ୟାଚ୍ ଆମକୁ ଦେଇଛି। ଆଉ ଏଇ ମ୍ୟାଚ୍ଟା ବି ଆମେ ସୁରୁଖୁରୁ ଭାବେ କଣ୍ଡକ୍ଟ କରିବୁ। ଆମ ମେମ୍ବରମାନେ ସମସ୍ତେ ଏଥିରେ ସକ୍ରିୟ ଭୂମିକା ନେଇକି ଆମେ ମ୍ୟାଚ୍ଟା କେମିତି ଭଲ ଭାବେ କରିବୁ, ସେଥିପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ଏଇଟା ଯଦି ଆମମାନଙ୍କ ପାଇଁ ଗର୍ବର କଥା, ଯେହେତୁ ବାରବାଟୀକୁ ପୁଣି ଆଉ ଗୋଟେ ମ୍ୟାଚ୍ ଆସୁଛି, ତା ପାଇଁ ଆମେ କେମିତି କ'ଣ ସେ ସବୁ ପ୍ରସ୍ତୁତି କେମିତି ରଖିବା, କେମିତି ସମସ୍ତଙ୍କୁ ପୁଣି ସେ ଗର୍ବ କେମିତି ଆମର ଆହୁରି ଅଧିକ ବଢ଼ିବ ଏବଂ ମର୍ଯ୍ୟାଦା ମଧ୍ୟ ବଢ଼ିବ ଆହୁରି କଟକର।
ନିଶ୍ଚିନ୍ତ। ପୂର୍ବ ଥରକ ଦେଖିଥିବେ ଆପଣ, ଗୋଟେ ତା ପୂର୍ବ ଥର ଗୋଟେ ମ୍ୟାଚ୍ରେ ଏମିତି ଛୋଟ ଲାଇଟ୍ର ପ୍ରୋବ୍ଲେମ୍ ଥିଲା। ଆମେ ସବୁ ପ୍ରକାର ଲାଇଟ୍ର ସବୁ ସିଷ୍ଟମ୍ ବଢ଼ିଆ କରିଥିଲୁ ଆମେ, କିଛି ପ୍ରୋବ୍ଲେମ୍ ହେଲାନି ଆଉ ବଢ଼ିଆ ହେଲା ମ୍ୟାଚ୍ଟା। ଆପଣମାନେ ଦେଖିଥିବେ, ରନ୍ ଭଲ ହେଲା, ମ୍ୟାଚ୍ ଭଲ ହେଲା, ଲୋକମାନେ ବି ବଢ଼ିଆ ଏନ୍ଜୟ କଲେ। ଏଥର ମଧ୍ୟ ଆହୁରି ତାଠୁ ଭଲ ଆମେ କରିବୁ। ଆଉ ସେଥିପ୍ରତି ଆମର ସେକ୍ରେଟାରୀ ବି ସେଥିପ୍ରତି ବହୁତ ଇଏ, ସିଏ ସବୁ ଜିନିଷଟାକୁ ଟିକନିକ୍ ଭାବେ ନିଜେ ସବୁ ଦେଖନ୍ତି। ତେଣୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ଅଫିସ୍ ବିୟରର, ଆମ ମେମ୍ବରମାନେ ସମସ୍ତଙ୍କ ସହଯୋଗରେ ଆମେ ଭାବୁଛୁ ଆହୁରି ଭଲ ଏଥର କରିବୁ। ଆଉ ସରକାରଙ୍କ ସହଯୋଗରେ, ସରକାର ତ ଆମକୁ 100% ସହଯୋଗ କରୁଛନ୍ତି, ସେଥିରେ କିଛି ଅସୁବିଧା ହେବନି। ଆମେ ନିଶ୍ଚିନ୍ତ ଭାବେ ମ୍ୟାଚ୍ଟିକୁ ଆହୁରି ଭଲ ଭାବେ କରିବୁ।
ସାର୍, ବାରବାଟୀର ସେତେବେଳେ କୁହାଗଲା କି ମ୍ୟାଚ୍ ପରେ ପୁନରୁଦ୍ଧାର କାମ ଷ୍ଟାର୍ଟ ହେବ। ତ ଏବେ ପୁନରୁଦ୍ଧାର କାମ ଷ୍ଟାର୍ଟ ପ୍ରକ୍ରିୟା ହବ ହେଇଛି କି ହେଇନାହିଁ, ଏବେ ପୁଣି ମ୍ୟାଚ୍ ପଳେଇ ଆସିଲାଣି, ତ ଏଇଟା ଡିଲେ ପୁଣି ଘୁଞ୍ଚେଇବେ ନା କ'ଣ?
ନାଇଁ, ସେ ତାର ଯେଉଁ ଆମର ଯେମିତି କାର୍ଯ୍ୟକ୍ରମ ଚାଲିବା କଥା ଷ୍ଟାଡ଼ିୟମର, ସେଇ ସିଷ୍ଟମରେ ଚାଲୁଛି କାମ। ଅଟୋମେଟିକ୍ ଯେତେବେଳେ ହେବା କଥା ସେ ହେବ, କିଛି ପ୍ରୋବ୍ଲେମ୍ ହେବନି। ନିଶ୍ଚିନ୍ତ ତ ରେନୋଭେସନ୍ ହେବ ଷ୍ଟାଡ଼ିୟମର, ଆପଣମାନେ ସେକ୍ରେଟାରୀ ବି ଆ ପୂର୍ବରୁ କହିଛନ୍ତି।
ଗତ ମ୍ୟାଚ୍ରେ କିଛି ସିଟ୍ କଟିଥିଲା ଏବଂ ଯେହେତୁ ମ୍ୟାଚ୍ ବର୍ତ୍ତମାନ ବହୁତ ସମୟ ଅଛି ହାତରେ, ଏବଂ ଏଥର ପୁରା ବାରବାଟୀରେ ଆମ ପୂର୍ଣ୍ଣ ଦର୍ଶକଙ୍କ ସଂଖ୍ୟା ଦେଖିବାକୁ ମିଳିବ କି?
ସେତେବେଳେ ସମୟ ଅଛି, ବହୁତ ସମୟ ଅଛି, 8-9 ମାସ ସମୟ ଅଛି। ସେ ଆମେ ସେତେବେଳେ ଏଇ ବିଷୟରେ କଥା ହେବା।
ତ ସମୟ ତ ବହୁତ ଆମ ହାତରେ ଅଛି। ଆମେ ଦର୍ଶକମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ଏଥର, ଯେହେତୁ କିଛି ଏଥର ଯେହେତୁ ଟିକେଟ୍ ସଂଖ୍ୟା କମିଯାଇଥିଲା, ଦର୍ଶକ କିଛି ଫେଡଅପ୍ ହୋଇଥିଲେ, ସୁରୁଖୁରୁରେ କେମିତି ଆହୁରି ଭଲ ଭଲ।
କଲେଜରେ ନିଆଁ ଲାଗି କିଛି ଜଣ ମୃତ୍ୟୁବରଣ କରିଥିଲେ। ତା ପୂର୍ବରୁ 2016ରେ ଯେଉଁ ସମ୍ ହସ୍ପିଟାଲ ଯେଉଁ ପାନିକ୍ ହୋଇକି ଯେଉଁ ଧୂଆଁପୂର୍ଣ୍ଣ ଆଇସିୟୁ କ୍ରିଟିକାଲ ୟୁନିଟ୍ରେ ରହିକି ବହୁତ ବହୁତ ଲୋକ ଦୌଡ଼ା ଦୌଡ଼ି କରିକି ମଧ୍ୟ ଏମିତି ମରିଯାଇଥିଲେ। ତ ସେଇ ଦିନକୁ ଆଖି ଦୃଷ୍ଟିରେ ରଖି ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ଡିଜିଙ୍କ ତରଫରୁ, ଉପର ଅଫିସର ତରଫରୁ ଆମ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେତିକି ସବୁ ଆମର ବଡ଼ ବଡ଼ ମେଡ଼ିକାଲ ବା ନଚେତ ଆମର କୌଣସି ନର୍ସିଂ ହୋମ୍, ବଡ଼ ବଡ଼ ନର୍ସିଂ ହୋମ୍ ଅଛି, ସେଗୁଡ଼ିକରେ ଆମେ ମକଡ୍ରିଲ୍ କରି ଲୋକଙ୍କୁ ପାନିକ୍ ନ ହେବାକୁ କହି ସେମାନଙ୍କୁ ଇଭାକୁଏସନ୍ କେମିତି କରାହେବ, ସେମାନେ କେମିତି ପ୍ରଶିକ୍ଷଣ ନେବେ, ନିଆଁ କେମିତି ସେମାନେ ପ୍ରଥମେ ପ୍ରାଥମିକ ଷ୍ଟେଜରେ କଣ୍ଟ୍ରୋଲ କରିବେ, ତାପରେ ଆମର ଅଗ୍ନିଶମ ବିଭାଗକୁ ଫୋନ୍ କରି 112କୁ ଆମେ ସାଙ୍ଗେ ସାଙ୍ଗେ ଆସି ଆମେ ଆମର ଉଦ୍ଧାର କାର୍ଯ୍ୟ ଜାରି ରଖୁ। ଏକ୍ସଟିଂଗୁଇସର ୟୁଜ୍ କେମିତି କରାଯାଏ, ସେମାନେ କେମିତି ବ୍ୟବହାର କରିବେ, କାହିଁକିନା ସମସ୍ତେ ଲେଡ଼ିସ୍ ସିକ୍ୟୁରିଟି ଅଧିକ ଲୋକ ଜାଣନ୍ତିନି। ସେମାନେ ଆମେ ପ୍ରଥମେ ଏଇ ନିଆଁ ଲିଭାଇବାର ପ୍ରାଥମିକତା ଦେଲୁ। ତାପରେ ଦ୍ୱିତୀୟରେ ଆଇସିୟୁ ଭିତରେ ଯଦି ଲୋକ ରହିଯାଇଛି, ନିଆଁ ଲାଗିଛି, ତାକୁ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଆଣି ହଁ ସେ ଆମେ ପାଣି ପକେଇଲୁ। ପାଣି ପକେଇଲା ପରେ କିଛି ସମୟ ସେ ଥଣ୍ଡା ହେଲା। ତାପରେ ଆମେ ଲାଡ଼ର ପକେଇଛୁ। ଲାଡ଼ର ପକେଇ ମଧ୍ୟ ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍ ଉପରକୁ ଗଲେ। ଆଇସିୟୁ ଭିତରେ ଥିବା କିମ୍ବା କ୍ରିଟିକାଲ ୟୁନିଟ୍ରେ ଥିବା କିମ୍ବା କୌଣସି ୱାର୍ଡ଼ରେ ପେସେଣ୍ଟ ଯେଉଁ ଥିବେ, ସେମାନଙ୍କୁ ଆମର ଲାଡ଼ା ଦ୍ୱାରା, ମେସିନ୍ ଦ୍ୱାରା ତାକୁ ସାଙ୍ଗେ ସାଙ୍ଗେ ଉପରକୁ ଧରି ତଳକୁ ଆସିବେ।
ତାଲା ହଉ କିମ୍ବା ଚାରିତାଲା ହଉ, ଯଦି କେଉଁଠି ବି ନିଆଁ ଲାଗିଲା, ପେସେଣ୍ଟକୁ କିଛି ତଳ ଉପର କରିକି ଆମେ ଇଏ କରିବା। ତାଙ୍କ ଜିନିଷପତ୍ର, ଆସବାବପତ୍ର, ପେସେଣ୍ଟକୁ ଆଟେଣ୍ଡାଣ୍ଟକୁ ତାଙ୍କୁ ଆମେ ଆଲାଉନ୍ସ କରିବା କି ନିଆଁ ଲାଗିଲା, ନିଆଁ ଲାଗିଲା ବୋଲିକି କିଛି ବି ସେ ହୁସିଆର ହେଇଯିବେ। ଆମ ସହିତ ବି କିଛି ସହଯୋଗ ଦେବେ। ଇଲେକ୍ଟ୍ରିକାଲ କି ଆପଣଙ୍କର ଅକ୍ସିଜେନ ଅପରେଟର, ତାଙ୍କୁ ବି ଆମେ କଲ୍ ଦେବା କି କହିବା କି ନିଆଁ ଲାଗିଛି, ଶୀଘ୍ର ଆସିକି ଇମିଡ଼ିଏଟଲି ତାଙ୍କୁ ଇଏ କରିବା। ଅଗ୍ନିବାହିନୀ ବି ଆଜି ଆସିକି ଆମକୁ ଭଲ ଭାବରେ ଟ୍ରେନିଂ ଦେଲେ, ଯେମିତି ପ୍ରାକ୍ଟିକାଲି ଯେମିତି ନିଆଁ ଲାଗିଲେ, ଯେମିତି ପ୍ରାକ୍ଟିକାଲି ଯେମିତି ନିଆଁ ଲାଗିଲେ ଯେମିତି ସୁରକ୍ଷା କରନ୍ତି, ସେଇ ଭାବରେ ପୁରା କ୍ଲିଅରଲି ଆମକୁ ବୁଝେଇଲେ, ଟ୍ରେନିଂ ବି ଦେଲେ ଭଲସେ।
ଜୁଲାଇ ମାସରୁ ପ୍ରମୋସନରେ ଟ୍ରାନ୍ସଫର୍ ହେଇଗଲା ଭୁବନେଶ୍ୱର। ମୁଁ ଭୁବନେଶ୍ୱରରେ ରହୁଛି। ଆସିକି ମଝିରେ ମଝିରେ ମାସରେ ଥରେ ଦୁଇ, ମାନେ ମାସକୁ 2 ମାସକୁ ଥରେ ଥରେ ଆସେ। ମୁଁ ଲାଷ୍ଟ ଆସିଥିଲି ଜାନୁଆରୀ ମାସରେ। ତାପରେ କ'ଣ ହେଲା, ମୁଁ ନଥିଲା ଭିତରେ ମୁଁ ସିସି କ୍ୟାମେରାରେ ଆଜି ସକାଳୁ ଦେଖିଲି ଯେ କ'ଣ ମୋ ଘର ଆଡ଼େ ଟିକେ ଦେଖିକି ମୁଁ ଅଫିସ୍ ଯିବା ଆଗରୁ, ମୁଁ ADPHO disease control Bhubaneswar ମୋର ପୋଷ୍ଟିଂ। ମୁଁ କ୍ୟାମେରାରେ ଦେଖିଲା ବେଳକୁ ଜଣେ ପୁଷଅପ୍ ମାରିବା ପୋଜିସନରେ ଅଛି। ଆଉ ଇଭେଣ୍ଟ ସବୁ ଚେକ୍ କଲା ବେଳକୁ ସେ ତ କଟେଇ ଦେଇଛନ୍ତି ନା ୱାଇଫାଇ। ଇଭେଣ୍ଟ ଦେଖିଲା ବେଳକୁ ଆଉ ଜଣେ ଫୋନ୍ରେ ଠିଆ ହେଇକି କଥା ହେଉଛି। ତ ମୁଁ ଭାବିଲି କ'ଣ ହେଲା ଏମିତି। ସାଙ୍ଗେ ସାଙ୍ଗେ ମୋ ପୁଅର ସାଙ୍ଗମାନଙ୍କୁ ଫୋନ୍ କଲି, ପୋଲିସ SDPOଙ୍କୁ କହିଲି ମୋ ଘରେ ଏମିତି କ'ଣ ରାତିରେ 2:30 ବେଳକୁ, ଟାଇମ୍ 2:33, ଗୋଟେ 2:36ରୁ ମୋର କ୍ୟାମେରା ବନ୍ଦ ହେଇଯାଇଛି, ତ କ'ଣ ହେଇଛି ଟିକେ ଦେଖନ୍ତୁ ବୋଲି କହିଲି। ତାପରେ ଆସିକି ଦେଖିଲା ବେଳକୁ ଏମିତି ହେଲା। ମୋର କ'ଣ କରିଛନ୍ତି, ମୋର ସବୁ ଆଲମିରା, କବୋର୍ଡ଼ ସବୁ ଭାଙ୍ଗି ଦେଇଛନ୍ତି। ମୋର ଯାହା ପଇସା ଥିଲା 25,000 ପାଖାପାଖି ଥିବ, ସେଇଟା ନେଇଯାଇଛନ୍ତି। ସୁନା ଗୋଟେ 3 ଭରି ପାଖାପାଖି ଥିଲା, ସେଇଟା ବି ନେଇଯାଇଛନ୍ତି। ଆଉ ବାକି ସାର୍ଟିଫିକେଟ୍ ଏଗୁଡ଼ାକ କ'ଣ ଥିଲା, ସେ ଡ୍ରୟର ପୁରା ଖାଲି ପଡ଼ିଛି ମୋର। ସେଇଟା ମୁଁ ସବୁ ଦେଖୁଛି, କରୁଛି। ଏବେ ତ ପହଞ୍ଚିଲି, ଦେଖୁଛି, ଆଉ ଦେଖି ସାରିଲା ପରେ ଜଣାପଡ଼ିବ ପୁଣି ଆଉ କ'ଣ କ'ଣ ହଜିଛି। ଜୁଲାଇ ମାସରୁ ପ୍ରମୋସନରେ ଟ୍ରାନ୍ସଫର୍ ହେଇଗଲା ଭୁବନେଶ୍ୱର। ମୁଁ ଭୁବନେଶ୍ୱରରେ ରହୁଛି। ଆସିକି ମଝିରେ ମଝିରେ ମାସରେ ଥରେ ଦୁଇ, ମାନେ ମାସକୁ 2 ମାସକୁ ଥରେ ଥରେ ଆସେ। ମୁଁ ଲାଷ୍ଟ ଆସିଥିଲି ଜାନୁଆରୀ ମାସରେ। ତାପରେ କ'ଣ ହେଲା, ମୁଁ ନଥିଲା ଭିତରେ ମୁଁ ସିସି କ୍ୟାମେରାରେ ଆଜି ସକାଳୁ ଦେଖିଲି ଯେ କ'ଣ ମୋ ଘର ଆଡ଼େ ଟିକେ ଦେଖିକି ମୁଁ ଅଫିସ୍ ଯିବା ଆଗରୁ, ମୁଁ ADPHO disease control Bhubaneswar ମୋର ପୋଷ୍ଟିଂ। ମୁଁ କ୍ୟାମେରାରେ ଦେଖିଲା ବେଳକୁ
ଲଟେରୀ ବ୍ୟବସ୍ଥା ବହୁତ ଶୀଘ୍ର ହେବ, କାହିଁକିନା 31 ମାର୍ଚ୍ଚରେ 5 ବର୍ଷ କମ୍ପ୍ଲିଟ୍ ହେଇଯାଉଛି। ଯେଉଁମାନେ ଆଗରୁ ତ ଯେଉଁମାନେ ଲଟେରୀ ପାଇଥିଲେ, ଯେଉଁ ଲୋକମାନେ ବିଭିନ୍ନ ଅଫ୍ ସପ୍ ଏବଂ ସିଏଲ୍ ସପ୍ସ ନେଇଥିଲେ, ତେଣୁକରି ସେ ବାବଦରେ ଯେହେତୁ ପଲିସି ପ୍ରକ୍ରିୟାକୁ ଆସିନଥିଲା, ପଲିସି ଏନଫୋର୍ସମେଣ୍ଟ ହେଇନଥିଲା, ସେଇ ଦୃଷ୍ଟିରୁ ତାକୁ ଟିକେ ବିଳମ୍ବିତ ହେଇଛି। କିନ୍ତୁ ଏବେ ଏପ୍ରିଲ ମାସରେ ଯେମିତି ହେଲେ ଲଟେରୀ ପାଇଁ ବି ତାର ଯେଉଁ ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥା ହେବ। ଏବଂ ଲଟେରୀ ଆମେ ଚେଷ୍ଟା କରୁଛୁ ଯେତେ ଅଧିକ ସ୍ୱଚ୍ଛତାର ସହିତ ଲଟେରୀ ହେଇପାରିବ ଏବଂ ପାରଦର୍ଶୀ ଭାବରେ ଲଟେରୀ ହେଇପାରିବ, ଯେଉଁମାନେ ନେବେ ଠିକ୍ ଲୋକ ନେବେ, ସେଭଳିଆ ସମସ୍ତ ବ୍ୟବସ୍ଥା କରିବାକୁ ବିଭାଗ ତରଫରୁ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟିମ୍ ସେ ବାବଦରେ ବିଭିନ୍ନ ସମୟରେ ସମୀକ୍ଷା ଚଲେଇଛନ୍ତି। ଏବଂ ମୁଁ ଆଶା କରୁଛି ବହୁତ ଭଲ ଭାବରେ ଲଟେରୀର ପ୍ରକ୍ରିୟା ଏପ୍ରିଲ ମାସ ଭିତରେ ତାକୁ ସେ ପ୍ରକ୍ରିୟାକୁ ସେ ଆରମ୍ଭ କରିବେ। ନର୍ମାଲି ଷ୍ଟାର ହୋଟେଲର ଯେଉଁ ଷ୍ଟାର କ୍ୟାଟାଗୋରୀ ଭିତରେ ଗୋଟିଏ ଥାଏ, ସେଥିରେ ବାର ଅଛି କି ନାହିଁ, ତେଣୁକରି ସେଇ ଦୃଷ୍ଟିକୋଣରୁ ତାଙ୍କୁ 3 ଷ୍ଟାର ଆଣ୍ଡ ଆବଭ୍କୁ ଆମେ ସେ କଥା ଦେବା ପାଇଁ ସେଥିରେ ପ୍ରାବଧାନ ଅଛି।
କିନ୍ତୁ ବାକି କୌଣସି ଯେଉଁ ଅଫ୍ ସପ୍ କିମ୍ବା ଅନ୍ ସପ୍ ଖୋଲିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଯଦି ଲୋକଙ୍କ ପାଖରେ ନ ପହଞ୍ଚିବ, ବାସ୍ତବରେ ଲୋକେ ତାର ହିତାଧିକାରୀ ଯେଉଁମାନେ ହୁଅନ୍ତୁ କିମ୍ବା ଯେଉଁମାନେ ସେ ଦିଗରେ କାମ କରୁଛନ୍ତି, ସେମାନେ ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେନି। ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେଉଛି। ଯେମିତି ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯେଉଁ ଯେଉଁ ସୁଫଳ ଗୁଡ଼ିକ ଅଛି, ଯେତିକି ସବସିଡି ଅଛି, ତାକୁ ସାଧାରଣ ଭାବରେ ଅନେକ ଲୋକ ଜାଣନ୍ତି ନାହିଁ। ବିଭିନ୍ନ ପ୍ରକାର ଆନୁଷଙ୍ଗିକ କୃଷି ଆଉ ଆନୁଷଙ୍ଗିକ ବ୍ୟବସାୟ ଗୁଡ଼ିକ କରିବା ପାଇଁ ଏଥିରେ ବ୍ୟାପକ ଇନସେଣ୍ଟିଭାଇଜେସନ ସରକାର କରିଛନ୍ତି। ସେଥିରେ କିନ୍ତୁ ଆମେ ତାକୁ କରିବା ସମ୍ଭବ ହେଉନାହିଁ ଏଇଥିପାଇଁ ଗୁଡ଼ିଏ ଜାଗାରେ ଯେ ଲୋକେ ଜାଣିନାହାନ୍ତି। କୋଲ୍ଡ ଷ୍ଟୋରେଜ ପାଇଁ ସରକାରଙ୍କର ଏତେ ସୁନ୍ଦର ପଲିସି ଅଛି। ସର୍ବଭାରତୀୟ ସ୍ତରରେ କୋଲ୍ଡ ଷ୍ଟୋରେଜ ପଲିସି ଓଡ଼ିଶା ସରକାରଙ୍କର ସବୁଠୁ ଅଧିକ ଇନସେଣ୍ଟିଭ ଦେଉଥିବା ଆଉ ଅଧିକ ପ୍ରୋତ୍ସାହିତ କରୁଥିବା ପଲିସି। ତାକୁ ବି ଲୋକଙ୍କ ପାଖରେ ପହଞ୍ଚେଇବାର ଆବଶ୍ୟକତା ଅଛି ଯେ ସରକାରଙ୍କର ଏ ପ୍ରାବଧାନ ଅଛି ଏବଂ ତାକୁ ତମେ ଲୋକମାନେ ତାକୁ ତାର ସୁବିଧା ପାଆନ୍ତୁ। ସମାନ ଭାବରେ ଯେଉଁ ଇଣ୍ଡିଭିଜୁଆଲ ହିତାଧିକାରୀମାନେ ବି ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ଜାଣିବା, ସେ ବାବଦରେ ତାଙ୍କର ସେଥିରେ ତାଙ୍କର ଆୱାରନେସ୍ ଡେଭଲପ୍ ହେବା, ଇଏ ପ୍ରକ୍ରିୟା ଥରେ ହେଲେ ବ୍ୟାପକ ଭାବରେ ଏସବୁ ପ୍ରକ୍ରିୟାକୁ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସରକାରୀ ସୁବିଧାକୁ ସାଧାରଣ ଲୋକଙ୍କ ପାଖରେ ଉପଲବ୍ଧ ହେବ। ସେଇ ଉଦ୍ଦେଶ୍ୟରେ ବିଭିନ୍ନ ଜାଗାରେ ଆ ଭିତରେ ଚର୍ଚ୍ଚା ଆଲୋଚନା ଏକଥାକୁ ପ୍ରାରମ୍ଭ କରାଯାଉଛି ଏବଂ ସେଥିରେ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଗକୁ ଆହୁରି ଯିବ। ଯେତିକି ଆମର ଅଫସପ୍ସ ଥିଲା, ସେ ଅଫସପ୍ ଗୁଡ଼ିକ ନିଲାମ ହେବ ନାହିଁ। ସେଗୁଡ଼ିକ ତାର ଆମେ ଯେଉଁ କଥା କହିଲୁ ଯେ MGER ଯେଉଁଟା ହେଇଛି, MGER fixation ହେବ। ତାଙ୍କର ଯେଉଁ ପୁରୁଣା ବର୍ଷମାନଙ୍କରେ ସେଠି ଯେଉଁ ରେଭିନ୍ୟୁ ସେଠି ସେମାନେ ଆମେ ପାଉଥିଲୁ ଏକ୍ସାଇଜ୍ ରେଭିନ୍ୟୁ, ସେଇ ଅନୁଯାୟୀ ସେଇ ଆଧାରରେ ତାର ଯେଉଁ କାଲକୁଲେସନ୍ ଅଛି, ସେ କାଲକୁଲେସନ୍ ବେସିସ୍ରେ MGER ତାଙ୍କର ସ୍ଥିରୀକୃତ ହେବ ଏବଂ ଯେମିତି ହେବ ଲଟେରୀ ହେବ ସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କର ପ୍ରେଜେନ୍ସରେ, ଜିଲ୍ଲାପାଳମାନଙ୍କର ସୁପରଭିଜନରେ ଲଟେରୀ ହେବ ଏବଂ ଗୋଟିଏ ପାରଦର୍ଶୀ ଆଉ ସ୍ୱଚ୍ଛ ଲଟେରୀ ବ୍ୟବସ୍ଥା କେମିତି ହେଇପାରିବ ସେ କଥାକୁ ଆମେ ଚେଷ୍ଟା କରୁଛୁ। ଆମେ ଏପର୍ଯ୍ୟନ୍ତ କି ଆମେ ବି ଚେଷ୍ଟା କରୁଛୁ ଯେ ଯେତେ ଦୂର ସମ୍ଭବ ଇଲେକ୍ଟ୍ରୋନିକ୍ ଲଟେରୀ କରିବା ପାଇଁ, ଯେଉଁଥିରେ କି କୌଣସି ପ୍ରକାର ଅନ୍ତତଃ ଅସ୍ୱଚ୍ଛତା ରହିବ ନାହିଁ। ଏ ସବୁ ଦିଗକୁ ଆମେ ଚେଷ୍ଟା କରୁଛୁ ଏବଂ ମୁଁ ଭାବୁଛି ଯେଉଁଟା ନିଲାମ ପ୍ରକ୍ରିୟା ଆଜି ଓଡ଼ିଶାରେ ନାହିଁ। ବିଗତ ଦିନମାନଙ୍କରେ ବି ଯେଉଁ ପ୍ରକ୍ରିୟା ଥିଲା ସେଟା ଲଟେରୀର ସିଷ୍ଟମ ଥିଲା। ତେଣୁକରି ଏ ଚଳିତ ବର୍ଷ ବି ଲଟେରୀ ହେବ। ଆଜି ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଡିପ୍ଲୋମାଟିକ୍ ଏକ୍ସିଲେନ୍ସ ଯେଉଁଟା କୁହାଯାଏ, ତାକୁ ଦେଖେଇବାରେ ସଫଳ ହେଇଛି। ଭାରତବର୍ଷ ଆଜି କୂଟନୈତିକ ସ୍ତରରେ ସମଗ୍ର ବିଶ୍ୱରେ ସବୁଠୁ ଆଗରେ ରହିଛି ଏବଂ ଯାହା ଫଳରେ ଆଜି ଭାରତବର୍ଷକୁ ତେଲଠୁ ଆରମ୍ଭ କରିକି LPG ଆସିବା ପାଇଁ ଯେଉଁ ସମୁଦ୍ର ରାସ୍ତାରେ ଯେଉଁ ସମସ୍ୟା, ଯେଉଁ ପ୍ରତିବନ୍ଧକ ଗୁଡ଼ିକ, ସେଗୁଡ଼ା ଅଲଗା ସମସ୍ତ ଦେଶ ପାଇଁ ଅଛି, ଭାରତ ପାଇଁ ନାହିଁ। ସାମଗ୍ରିକ ଭାବରେ ଭାରତ ଆଜି ଗୋଟେ ନ୍ୟୁଟ୍ରାଲ ପ୍ଲେୟାରର ଯେଉଁ ଭୂମିକା, ସେ ଭୂମିକାରେ ନିଜକୁ ପ୍ରତିଷ୍ଠିତ କରିକି ରଖିଛି ଏବଂ ଯେଉଁ ଲିଡରସିପ୍ କୁହାଯାଏ, ବାସ୍ତବ ଲିଡରସିପ୍ ଭାରତବର୍ଷ ଆଜି ତାର ପ୍ରକ୍ରିୟା ଆସିଛି, ସେ ତାକୁ ପ୍ରଦର୍ଶନ କରୁଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ, ଯେଉଁ କଥା ଶ୍ରୀ ପୁରୀ କହିଛନ୍ତି, କେନ୍ଦ୍ର ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ଯେ ଓଡ଼ିଶାରେ, ଭାରତବର୍ଷରେ କୌଣସି ପ୍ରକାରରେ ଆମକୁ ଅସୁବିଧା ହେବ ନାହିଁ। ଗୋଟିଏ ଯେମିତି ଅଲଗା ଦେଶମାନଙ୍କରେ ବିଭିନ୍ନ ସାମଗ୍ରୀକୁ ନେଇକି ହାହାକାର ପଡ଼ିବା ଆରମ୍ଭ ହୋଇଛି କିଛି ରାଜ୍ୟ ଦେଶମାନଙ୍କରେ, ଭାରତବର୍ଷ ସେଭଳି ଏକ ଅସୁବିଧା ସ୍ଥିତିକୁ ଯିବ ନାହିଁ ଏବଂ ଭାରତବର୍ଷର ଅର୍ଥନୀତି ହଉ, ଭାରତବର୍ଷର ବଜାର ହଉ, ସେ ଯୋଡ଼ିକ ଯାକ ସେଥିରେ କୌଣସି ପ୍ରକାର ବିଶେଷ କରିକି ଆଫେକ୍ଟେଡ୍ ହେବ ନାହିଁ। ଇଏ ବିଶ୍ୱାସ ସମସ୍ତଙ୍କର ଅଛି, ସମସ୍ତଙ୍କର ବିଶ୍ୱାସ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପରେ।
ସରକାର ନିଜ କଥାଟାକୁ ପ୍ରଚାର ପ୍ରସାର କରିବା ପାଇଁ ସରକାର ଗୋଟେ ପ୍ରୟାସ କରୁଛନ୍ତି, ଗୋଟେ ଉଦ୍ୟମ କରୁଛନ୍ତି। ବାସ୍ତବତା ଆପଣମାନେ ଜାଣିଛନ୍ତି, ସରକାର ଆପାତତଃ ଭାବରେ ଆଭରେଜଲି ଯଦି ଦେଖିବେ, ସମସ୍ତ ବିଭାଗ ଖର୍ଚ୍ଚକୁ ମିଶାଇଲେ 50% ହେବନି ସରକାର ଖର୍ଚ୍ଚ କରିପାରୁ ନାହାନ୍ତି। ତେଣୁ ସରକାର କ'ଣ କରିବେ? କିନ୍ତୁ ଗ୍ରାମାଞ୍ଚଳରେ ପଲ୍ଲୀ ସଭା, ଗ୍ରାମ ସଭା, ଏସବୁ ସଭାର ବ୍ୟବସ୍ଥା ଅଛି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଅନୁଯାୟୀ ପଲ୍ଲୀ ସଭା, ଗ୍ରାମ ସଭା ଏସବୁ ହେବାର ଆବଶ୍ୟକତା ଅଛି। ତେଣୁ ସରକାର ତାଙ୍କର କଥାଟାକୁ ଅଧିକା ପ୍ରଚାର ପ୍ରସାର କରିବା ପାଇଁ ସରକାର ଗୋଟେ ନୂଆ ଯୋଜନା କରୁଛନ୍ତି। ମଦ ସମ୍ବନ୍ଧରେ ଇଏ ସରକାରଙ୍କର ନୀତି ହେଉଛି ଅସ୍ପଷ୍ଟ। ଓଡ଼ିଶାବାସୀ ଚାହିଁଥିଲେ, ଓଡ଼ିଶାର ମା ଭଉଣୀମାନେ ଚାହିଁଥିଲେ ଯେ ମଦମୁକ୍ତ ଓଡ଼ିଶା ଗଠନ କରିବା ପାଇଁ।
କିଛି ମାତ୍ରାରେ ବିଜେପି କ୍ଷମତାକୁ ଆସିବା ପୂର୍ବରୁ ଏ ପ୍ରତିଶ୍ରୁତି ମଧ୍ୟ ଥିଲା। କିନ୍ତୁ ସରକାର ଗତକାଲି ଯେଉଁ ମଦ ନୀତି ଆଣିଲେ, ସେ ମଦ ନୀତି 3 ବର୍ଷ ପାଇଁ କାର୍ଯ୍ୟକାରୀ କଲେ। ଅର୍ଥାତ୍ ଯେ ଭାରତୀୟ ଜନତା ପାର୍ଟି ସରକାର ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ମଦ ମୁକ୍ତି ହେବାର ସମ୍ଭାବନା ନାହିଁ, ଏକ କଥା। ଦୁଇ କଥା ହେଉଛି, ସରକାର ଯଦିଓ ନିଷ୍ପତ୍ତି ନେଇଛନ୍ତି, ପୂର୍ବ ସରକାର ମଧ୍ୟ ନବୀନ ବାବୁଙ୍କ ସମୟରେ ନିଷ୍ପତ୍ତି ନେଇଥିଲେ ଯେ ଗ୍ରାମାଞ୍ଚଳରେ ମଦ ଦୋକାନ ଆଉ ଖୋଲା ହେବ ନାହିଁ। ଇଏ ସେଇ କଥାଟାକୁ ରିନ୍ୟୁ କରିଛନ୍ତି, ନୂତନତ୍ୱ କିଛି କରିନାହାନ୍ତି। କିନ୍ତୁ ସେଥିରେ ଆଉ ଗୋଟେ ସାଂଘାତିକ କଥା ଯୋଡ଼ିଛନ୍ତି ଯେ ମଦ ମଲ୍ ସବୁ ତିଆରି ହେବ। ମ୍ୟୁନିସିପାଲ କର୍ପୋରେସନରେ ମଦ ମଲ୍, ଯେମିତି ସୋରୁମ୍ ସବୁ ଅଛି, କପଡ଼ା ସୋରୁମ୍, ବିଭିନ୍ନ ସୋରୁମ୍ ଅଛି, ମଦର ଗୋଟେ ମଲ୍ ଖୋଲିବେ ଏବଂ ସର୍ବନିମ୍ନ ଆୟତନ ତାର 4000 ସ୍କୋୟାର ଫୁଟର ହେବା ଦରକାର ଏବଂ ତାକୁ ପୁଣି 5 ବର୍ଷ ପର୍ଯ୍ୟନ୍ତ ତାକୁ ଲାଇସେନ୍ସ ଦିଆଯିବ। ଇଏ ଗୋଟେ ମଦ ମୁକ୍ତି ଅଭିଯାନରେ ଇଏ ହେଉଛି ସରକାରଙ୍କର ଆନ୍ତରିକତା। ତା ଛଡ଼ା ସରକାର କହିଛନ୍ତି 3 ତାରକାରୁ ଉର୍ଦ୍ଧ୍ୱ ହୋଟେଲ ଉପରକୁ ଆମେ ମଦ ଲାଇସେନ୍ସ ଦେବୁ, କ୍ଲବକୁ ଲାଇସେନ୍ସ ଦେବୁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସରକାର ଯଦିଓ ଘୋଷଣା କରିଛନ୍ତି ଯେ ବଡ଼ ଦାଣ୍ଡରେ ମଦ ଦୋକାନ ହେବନି, କିନ୍ତୁ ସରକାରଙ୍କୁ ମୋର ପ୍ରଶ୍ନ ଯେ ବଡ଼ ଦାଣ୍ଡରେ ଥିବା 3 ତାରକା ହୋଟେଲରେ ମଦ ବାର ଚାଲିବ ନା ବନ୍ଦ ହେବ? ସରକାର ସେ କଥା ଓଡ଼ିଶାବାସୀଙ୍କୁ ସ୍ପଷ୍ଟ କରନ୍ତୁ, ପୁରୀବାସୀଙ୍କୁ ସ୍ପଷ୍ଟ କରନ୍ତୁ। ମଦ ମୁକ୍ତି କେବେ ହେବ ତାକୁ ମଧ୍ୟ ସ୍ପଷ୍ଟ କରନ୍ତୁ। ସରକାର ସବୁ କଥାରେ କହୁଛନ୍ତି ଆମେ ଗୁଜୁରାଟ ମଡେଲ କରିବୁ, ଗୁଜୁରାଟ ମଡେଲ। ଗୁଜୁରାଟରେ ତ ମଦ ମୁକ୍ତି ଅଛି। ତେଣୁ ଗୁଜୁରାଟରେ ଅନ୍ୟ କାମରେ ସ୍ୱପ୍ନ ଦେଖେଇଲା ବେଳକୁ ଗୁଜୁରାଟ, କିନ୍ତୁ ବାସ୍ତବତାରେ କାର୍ଯ୍ୟକାରୀ କଲା ବେଳକୁ ଗୁଜୁରାଟ ନୁହଁ। ତେଣୁ ସେଇଟା ହେଉଛି ସରକାରଙ୍କର ମଦ ପ୍ରତି, ନିଶା ପ୍ରତି ଆନ୍ତରିକତା। ବିଜେପି ଗତକାଲି ଆମେ ତ ଗୃହରେ ନଥିଲୁ, ଗୃହ ବର୍ଜନ କରୁଥିଲୁ, କିନ୍ତୁ ବାହାରୁ ଯେତିକି ଶୁଣିଛୁ, ବିଜେପି ବିଧାୟକମାନେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସଭାପତି, ଯେ ଓଡ଼ିଶା ରାଜନୈତିକ ଆକାଶରେ ଗୋଟେ ଧ୍ରୁବ ତାରା, ତାଙ୍କ ସମ୍ବନ୍ଧରେ ବିଭିନ୍ନ ଅଶାଳୀନ ମନ୍ତବ୍ୟ ସବୁ ବିଧାନସଭାରେ ଦେଇଛନ୍ତି। ତେଣୁ ସୋମବାର ବିଧାନସଭା ଖୋଲିଲେ ସେ ସମ୍ପର୍କରେ ବିଧାୟକ ଦଳ ମାନେ ଆମେ ବସି ନିଷ୍ପତ୍ତି ନେବୁ କ'ଣ କରିବୁ ନ କରିବୁ। କିନ୍ତୁ ସେମାନେ ସମସ୍ତ ଶାଳୀନତାକୁ ଭୁଲି ଯାଉଛନ୍ତି। ସବୁ ଶାଳୀନତାକୁ ପଦାରେ ପକେଇ ଦେଇକରି ସେ ଅତି ଅସୌଜନ୍ୟ ବ୍ୟବହାର ମଧ୍ୟ ନବୀନ ବାବୁଙ୍କୁ କରିବାକୁ ପଛଉନାହାନ୍ତି। ଏକଥା ଓଡ଼ିଶାବାସୀ ଜାଣୁଛନ୍ତି, ଓଡ଼ିଶାବାସୀ ବୁଝୁଛନ୍ତି। ସମୟ ଠିକଣା ସମୟରେ ଲୋକମାନେ ଠିକଣା ଜବାବ ଦେବେ।
ବିଧାନସଭା ଯେତେବେଳେ ଚାଲୁଥିଲା, ସେମାନେ ଯେତେବେଳେ ଆଟାକ୍ କରୁଥିଲେ, ଆପଣ ଯେତେବେଳେ ପ୍ରୋଟେଷ୍ଟ କରୁଥିଲେ, ସେତେବେଳେ କାହିଁ କାଉଣ୍ଟର କରୁନଥିଲେ ଯେଉଁଭଳି ଭାବେ ଆଟାକ୍ କରୁଥିଲେ?
ଆମେ ତ ସିଟ୍ରେ ନଥିଲୁ, ତେଣୁ ଆମେ ଓଏଲ୍ ଭିତରେ ଥିଲୁ। ଆମେ ଓଏଲ୍ ଭିତରେ ମଧ୍ୟ ପ୍ରତିବାଦ କରୁଥିଲୁ ଏବଂ ତାଙ୍କର ସେ ଆଉ କିଛି ବାଟ ନାହିଁ, ସେ ଅନ୍ୟ କୌଣସି ବାଟ ତାଙ୍କ କତିରେ ନାହିଁ। ସେ କେବଳ ଏମିତି ଅଶାଳୀନ ମନ୍ତବ୍ୟ, ଅଶାଳୀନ ବକ୍ତବ୍ୟ ଦେବା ଛଡ଼ା ତାଙ୍କ କତିରେ କିଛି ଯୁକ୍ତି ନାହିଁ।
ଟ୍ରଷ୍ଟ ଇସ୍ୟୁକୁ ନେଇକି ଯେହେତୁ ନବୀନ ବ୍ୟାକଫୁଟରେ, ବିଜେଡି ବ୍ୟାକଫୁଟରେ, ତ ସେଥିପାଇଁ ସେମାନେ ପଛଘୁଞ୍ଚା ଦଉଛନ୍ତି।
ନା, ଟ୍ରଷ୍ଟ ଇସ୍ୟୁରେ ଟ୍ରଷ୍ଟ କ'ଣ? ଟ୍ରଷ୍ଟ ତ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ସ୍ପଷ୍ଟ କଲେ, ଟ୍ରଷ୍ଟ ଓଡ଼ିଶାବାସୀଙ୍କ ସେବା ପାଇଁ, ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ, ଓଡ଼ିଶାବାସୀଙ୍କ ସୁବିଧା ପାଇଁ ଗଠନ କରାଯାଇଛି। ଟ୍ରଷ୍ଟ ଏପର୍ଯ୍ୟନ୍ତ କିଛି ଫଙ୍କସନ କରିନି। ଟ୍ରଷ୍ଟ ପାଇଁ ସେ କାହିଁ ଏତେ ଆତଙ୍କିତ?
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।